ଆଉ ନିସ୍ତାର ନାହିଁ। ଛକମାନଙ୍କରେ ଜଗିଛି ପୋଲିସ, ନଜର ରଖିଛି ସିସିଟିଭି। 3 ଦିନ ହେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଟାଉନ ପୋଲିସ ତରଫରୁ ସହର ମଧ୍ୟରେ ଜୋରଦାର ଗାଡ଼ି ଚେକିଂ ଜାରି ରହିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଦୁଇଟି ପିସିଆର ସହର ମଧ୍ୟରେ ବୁଲି ଗାଡ଼ି ଚଳାଉଥିବା ସମୟରେ ମୋବାଇଲରେ କଥା ହେଉଥିବା ଗାଡ଼ି ଚାଳକଙ୍କୁ ଧରି ମୋଟା ଅଙ୍କର ଫାଇନ୍ ଆଦାୟ କରିଛି। 2 ଘଣ୍ଟା ଧରି ଚାଲିଥିବା ଟାଉନ ପୋଲିସର ଏହି ଚେକିଂରେ ମୋଟ 23 ଗାଡ଼ି ଧରାପଡ଼ିଥିବା ଓ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ସହରରେ ଚେକିଂ ଜୋରଦାର ହେବ ବୋଲି ସେ କହିଛନ୍ତି। ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା, ନୋ ହେଲମେଟ୍ ଏବଂ ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ହେଉଥିବା ଗାଡ଼ି ଚାଳକଙ୍କୁ ଧରାଯାଇ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ସହ 3 ମାସ ପାଇଁ ଡିଏଲ୍ ବାତିଲ କରିବାକୁ ନିଷ୍ପତ୍ତି ହୋଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।